ନମସ୍କାର, ଶୁଭ ସକାଳ। ଏମ୍ଏଲ୍ ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଟ୍ରେନ୍ରେ କଟି 6 ମୃତ, 1 ଗୁରୁତର। ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍ରେ କଟି 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ଅନୁଯାୟୀ, ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ ବସି ରହିଥିଲେ ସମସ୍ତ ଶ୍ରମିକ। ଠିଆ ହୋଇଥିବା ମାଲବାହୀ ଟ୍ରେନ୍ଟି କାଳବୈଶାଖୀର ପ୍ରଭାବରେ ଜୋର ପବନ ଫଳରେ ଟ୍ରେନ୍ଟି ଗଡ଼ି ଯାଇଥିବାରୁ ଅଘଟଣ ଘଟିଥିବା କୁହାଯାଉଛି। ବର୍ତ୍ତମାନ ଗୁରୁତର ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମୃତକଙ୍କ ପରିଚୟ ମିଳିପାରି ନାହିଁ। ଦୀର୍ଘ ଦିନ ହେଲା ଉକ୍ତ ମାଲବାହୀ ଟ୍ରେନ୍ଟି ସେଫ୍ଟି ଲାଇନ୍ରେ ଠିଆ ହୋଇଥିଲା। ମାଲବାହୀ ଟ୍ରେନ୍ଟି ଇଞ୍ଜିନ୍ ବିହୀନ ହୋଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ଟ୍ରେନ୍ଟି ଉକ୍ତ ସ୍ଥାନରେ ଠିଆ ହୋଇଥିବା ସ୍ଥାନୀୟ ଲୋକ କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଜିଆର୍ପି ଓ ଆର୍ପିଏଫ୍ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ରକାଶ ପାଇବ ଯୁକ୍ତ 2 କଳା ଧନ୍ଦାମୂଳକ ପରୀକ୍ଷା ଫଳ। ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। କଳା ସହ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ସୂଚନା ଦେଇଛନ୍ତି। ଏ ବର୍ଷ ରାଜ୍ୟରେ 1145ଟି ପରୀକ୍ଷା କେନ୍ଦ୍ରରେ 3,50,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। କଳାରେ 2,33,855 ଜଣ ପରୀକ୍ଷାର୍ଥୀ ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5822 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 5597 ଜଣ ଛାତ୍ରଛାତ୍ରୀ ପରୀକ୍ଷାର ଅନୁପସ୍ଥିତ ରହିଥିବା ବେଳେ 575 ଜଣ କପି କରି ଧରାପଡ଼ିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଖରାରେ ସିଝୁଛି ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତାତି ପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି। ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ଗତ କିଛି ଦିନ ଭିତରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଅନୁଭବ ହେଉଛି ଅସହ୍ୟ ତାତି। ଆଜି ଦିନ 2:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ସମ୍ବଲପୁରର ତାପମାତ୍ରା ସର୍ବୋଚ୍ଚ ରହିଛି। ସମ୍ବଲପୁରର ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାର ତାପମାତ୍ରା 43.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଚାନ୍ଦବାଲିରେ 39.2 ଡିଗ୍ରୀ, ବାଲେଶ୍ୱରରେ 37.4 ଡିଗ୍ରୀ, କେନ୍ଦୁଝରରେ 37.2 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ, ପୁରୀରେ 34.4 ଡିଗ୍ରୀ ଓ ପାରାଦୀପରେ 34.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ହୀରାକୁଦ ଜଳ ଛାଡ଼ିବା ନେଇ 12 ଜିଲ୍ଲାକୁ ସତର୍କ ସୂଚନା ଜାରି। ଆଜି ହେବ ମକ୍ ଡ୍ରିଲ୍, ଖୋଲିବ 20 ଗେଟ୍। ଆଗକୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦରୁ ଛଡ଼ାଯାଇପାରେ ବନ୍ୟା ଜଳ। ଏନେଇ ଆଜି ହୀରାକୁଦ ବନ୍ଧ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସତର୍କ ସୂଚନା ଜାରି କରିଛନ୍ତି। ଆସନ୍ତାକାଲି ହୀରାକୁଦ ବନ୍ଧରେ ଏଥିପାଇଁ ମକ୍ ଡ୍ରିଲ୍ କରାଯିବ। ଆସନ୍ତା ବର୍ଷା ଋତୁକୁ ଦୃଷ୍ଟିରେ ରଖି ଡ୍ୟାମ୍ର ଗେଟ୍ ଖୋଲିବା ପୂର୍ବରୁ ବନ୍ଧର 20% ଗେଟ୍ର ପରୀକ୍ଷା କରାଯିବା ସହ ଏହାର ବୈଷୟିକ ଯାଞ୍ଚ କରାଯାଇଥାଏ। ବନ୍ଧର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ଷା ଦିନ ବିପଦ ସଂକେତରେ ପହଞ୍ଚିବା ପୂର୍ବରୁ ବନ୍ଧ କର୍ତ୍ତୃପକ୍ଷ ପୂଜାପାଠ କରି ଗେଟ୍ ଖୋଲିଥାନ୍ତି। ହୀରାକୁଦ ବନ୍ଧର ମୋଟ 98ଟି ଗେଟ୍ ମଧ୍ୟରୁ 20ଟି ଗେଟ୍ ମକ୍ ଡ୍ରିଲ୍ କରାଯିବ। ଏହି ମକ୍ ଡ୍ରିଲ୍ କାର୍ଯ୍ୟ ପରିଚାଳନା ଓ ତଦାରଖ ପାଇଁ ଭୁବନେଶ୍ୱରରୁ ଆସନ୍ତାକାଲି ମୁଖ୍ୟ ଯନ୍ତ୍ରୀ ଆସୁଛନ୍ତି। ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଆନନ୍ଦ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଆସନ୍ତାକାଲି ପୂର୍ବାହ୍ନରେ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଯାଜପୁର ରୋଡ ଷ୍ଟେସନରେ 6 ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ। ଗତକାଲି ଅପରାହ୍ନରେ ଯାଜପୁର ରୋଡ ଷ୍ଟେସନ ଟ୍ରେନ୍ରେ କଟି 6 ଜଣ ଶ୍ରମିକ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଦୁର୍ଘଟଣାରେ ଆହତ 2 ଜଣଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, କୃଷକଙ୍କ ପାଇଁ ଖୁସି ଖବର। ବିଭିନ୍ନ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। କୃଷକଙ୍କ ପାଇଁ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ବିଭିନ୍ନ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କେନ୍ଦ୍ରର ମୋଦି ସରକାର 2023 ଏବଂ 24 ଆର୍ଥିକ ବର୍ଷରେ ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧିକୁ ଅନୁମୋଦନ ଦେଇଛନ୍ତି। ଧାନ ଦର 143 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ ଦର 143 ଟଙ୍କା ବୃଦ୍ଧି ପରେ ଏ ଗ୍ରେଡ୍ ଧାନ କୁଇଣ୍ଟାଲ ପିଛା ଚାଷୀ 2203 ଟଙ୍କା ପାଇବେ। ସେହିଭଳି ଅନ୍ୟ ଧାନ ବିକ୍ରି କଲେ କୁଇଣ୍ଟାଲ ପିଛା ଚାଷୀଙ୍କୁ ମିଳିବ 2183 ଟଙ୍କା।
ସେହିଭଳି କେନ୍ଦ୍ର ସରକାର ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ 268 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ଚାଷୀ ଗୋଟିଏ କୁଇଣ୍ଟାଲ ମାଣ୍ଡିଆ ବିକିଲେ 3846 ଟଙ୍କା ପାଇବେ। ହରଡ଼ର ଏମ୍ଏସ୍ପି 400 ଟଙ୍କା ବଢ଼ିଥିବା ବେଳେ ମୁଗର ଏମ୍ଏସ୍ପି 803 ଟଙ୍କା, ବାଦାମର ଏମ୍ଏସ୍ପି 527 ଟଙ୍କା, ବିରିର ଏମ୍ଏସ୍ପି 350 ଟଙ୍କା ବୃଦ୍ଧି କରିଛନ୍ତି। ଏମ୍ଏସ୍ପି ବୃଦ୍ଧି ପରେ ଚାଷୀ ହରଡ଼ କୁଇଣ୍ଟାଲ ପିଛା 7000 ଟଙ୍କା, ମୁଗ 8558 ଟଙ୍କା, ବିରି 6950 ଟଙ୍କା, ବାଦାମ 6377 ଟଙ୍କାରେ ବିକ୍ରି ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟି ପାଞ୍ଚଟି ଦାବି ରଖିଲେ କୁସ୍ତିଯୋଦ୍ଧା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ନିକଟରେ ପାଞ୍ଚଟି ଦାବି ରଖିଛନ୍ତି କୁସ୍ତିଯୋଦ୍ଧା। ସେହି ଦାବିଗୁଡ଼ିକ ହେଲା, ଜଣେ ମହିଳା ହୁଅନ୍ତୁ ରେସଲର ଫେଡେରେସନର ସଭାପତି। ବର୍ତ୍ତମାନ ସଭାପତି ବ୍ରିଜଭୂଷଣଙ୍କ ପରିବାରର କୌଣସି ସଦସ୍ୟଙ୍କୁ ସଂଘରେ ସାମିଲ କରାନଯାଉ। ରେସଲର ସଂଘ ଲାଗି ମୁକ୍ତ ଅବାଧ ନିର୍ବାଚନ ହେଉ। 28ରେ ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନକୁ ନେଇ ରେସଲରଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରାଯାଉ। ଏହା ସହ ରେସଲର ଫେଡେରେସନର ସଭାପତି ବ୍ରିଜଭୂଷଣଙ୍କୁ ଗିରଫ କରାଯାଉ। ଆଜି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ରେସଲରମାନଙ୍କର ହୋଇଛି ଆଲୋଚନା। ପରବର୍ତ୍ତୀ ଖବର ରହିଛି, WTC final 2023 ପ୍ରଥମ ଦିନରେ ଅଷ୍ଟ୍ରେଲିଆର ଆଧିପତ୍ୟ, ଭାରତୀୟ ବୋଲରଙ୍କ ବୋଲିଂ ଫିକା। ଗତକାଲିଠାରୁ ଲଣ୍ଡନର ଓଭାଲରେ ଆରମ୍ଭ ହୋଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ତେବେ ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ପାଇଁ ଆଜି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି 2 ମିନିଟ୍ ଧରି ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସମସ୍ତ ଖେଳାଳି ନିଜର ବାହୁରେ ଏକ କଳା ବ୍ୟାଣ୍ଡ ପିନ୍ଧି ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ପ୍ରଥମ ବ୍ୟାଟିଂ ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ମାତ୍ର 2 ରନ୍ରେ ତାର ପ୍ରଥମ ୱିକେଟ୍ ହରାଇଥିଲା। ଉସ୍ମାନ ଖ୍ୱାଜାଙ୍କୁ 0ରେ ଆଉଟ୍ କରି ପାଭିଲିୟନ ପଠାଇଥିଲେ ଭାରତୀୟ ପେସର ମହମ୍ମଦ ସିରାଜ। ଏହାପରେ 71 ରନ୍ରେ ଡେଭିଡ୍ ୱାର୍ନରଙ୍କୁ ଶାର୍ଦ୍ଦୁଲ ଠାକୁର ଆଉଟ୍ କରିଥିଲେ। ତାପରେ ମାର୍ନସ୍ ଲାବୁସେନଙ୍କୁ ଭାରତୀୟ ପେସର ମହମ୍ମଦ ସାମି ବୋଲ୍ଡ କରିଥିଲେ। ମାତ୍ର ଏହାପରେ ଷ୍ଟିଭ୍ ସ୍ମିଥ୍ 95 ଓ ଟ୍ରାଭିସ୍ ହେଡ୍ 146 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଗଡ଼ିଲା କରମଣ୍ଡଳ, ହାତରେ ଭଗବାନଙ୍କ ମୂର୍ତ୍ତି ଧରି ଟ୍ରେନ୍ ଚଢ଼ିଲେ ଯାତ୍ରୀ। ଓଡ଼ିଶା ବାଲେଶ୍ୱରରେ ହୋଇଥିବା କରମଣ୍ଡଳ ଦୁର୍ଘଟଣାରେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏଥିରେ 300 ପାଖାପାଖି ଲୋକ ମୃତ୍ୟୁବରଣ କରିଥିବା ବେଳେ ହଜାରରୁ ଅଧିକ ଆହତ ହୋଇଛନ୍ତି। ତେବେ ସରକାରୀ ସ୍ତରରେ ଏହି ସଂଖ୍ୟା ପ୍ରକାଶ ପାଇଥିବା ବେଳେ ବେସରକାରୀ ସ୍ତରରେ ଏହି ସଂଖ୍ୟା ଆହୁରି ଅଧିକ। ଏହି ଦୁର୍ଘଟଣା ବହୁ ପରିବାରକୁ ଉଜାଡ଼ି ଦେଇଛି। ତେବେ ଉଦ୍ଧାର କାର୍ଯ୍ୟ ଶେଷ ପରେ ଟ୍ରେନ୍ ଟ୍ରାକ୍ ମରାମତି କରାଯାଇ ଏହି ଲାଇନରେ ପୁଣି ରେଳ ଚଳାଚଳ ଆରମ୍ଭ ହୋଇଛି। କିନ୍ତୁ ଟ୍ରେନରେ ଯାତ୍ରା କରିବା ନେଇ ଯାତ୍ରୀଙ୍କ ମନରେ ଭୟ ଓ ଆଶଙ୍କା ଭରି ରହିଛି। ଆଜି ପଶ୍ଚିମବଙ୍ଗର ଶାଲିମାରରୁ କରମଣ୍ଡଳ ଏକ୍ସପ୍ରେସ୍ ତାମିଲନାଡୁ ଚେନ୍ନାଇକୁ ଯାତ୍ରା ଆରମ୍ଭ କରିଛି। ତେବେ ଏତେ ବଡ଼ ଦୁର୍ଘଟଣା ପରେ କରମଣ୍ଡଳ ପୁନର୍ବାର ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ମିଶ୍ରିତ ପ୍ରତିକ୍ରିୟା ମିଳିବାରେ ଲାଗିଛି। କିଛି ଯାତ୍ରୀ ବହୁତ ଭୟଭୀତ ଜଣାପଡ଼ୁଥିବା ବେଳେ ଆଉ କିଛି କହିଛନ୍ତି ତାଙ୍କର ରେଲୱେ ଉପରେ ବହୁତ ଭରସା ରହିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେଲା ବିପର୍ଯ୍ୟୟ, ଭାରତ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆରବ ସାଗରରେ ସୃଷ୍ଟି ହୋଇଥିବା ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା 5:30 ସୁଦ୍ଧା ଏହା ଗୋଆଠାରୁ 860 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ, ମୁମ୍ବାଇଠାରୁ 940 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ରହିଥିଲା। ଏହି ଘୂର୍ଣ୍ଣିବଳୟ ଉତ୍ତର ଦିଗକୁ ଗତି କରି ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାପରେ ଆସନ୍ତା 3 ଦିନ ମଧ୍ୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଭାରତ, ଓମାନ, ଇରାନ ଆଦି ଆରବ ସାଗର ସଂଲଗ୍ନ ଦେଶଗୁଡ଼ିକ ଉପରେ କୌଣସି ବଡ଼ ପ୍ରଭାବ ସମ୍ପର୍କରେ ବିଭାଗ ଏପର୍ଯ୍ୟନ୍ତ ପୂର୍ବାନୁମାନ କରିନାହିଁ। ତେବେ ଏହା ପାକିସ୍ତାନର ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ ଏବଂ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।